ଓଡ଼ିଆ ଜଗତର ଆଲବମ୍ କୁଇନ୍ ଦୀପା ସାହୁ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କର ଆଜି ସୋମବାର ସକାଳେ ମୃତ୍ୟୁ ଘଟିଛି। ଜଣାପଡ଼ିଛି ଯେ ସେ ଗତ 2 ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତାଙ୍କର ଚିକିତ୍ସା ଚାଲିଥିଲା, କିନ୍ତୁ ଆଜି ସକାଳେ ଖବର ଆସିଲା ଯେ ତାଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ସେଥିପାଇଁ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିଜରେ କଳାକାରମାନେ ତାଙ୍କ ପାଇଁ ବହୁତ ଚିନ୍ତାରେ ଅଛନ୍ତି। ସମସ୍ତେ ତାଙ୍କ କଥା ଶୁଣି କାନ୍ଦି ପକାଉଛନ୍ତି। ଏତେ ଭଲ ଆଲବମ୍ କୁଇନ୍ ଦୀପା ସାହୁଙ୍କୁ ଝୁରି ହେଉଛି ସାରା ଓଡ଼ିଶା। ଆଜି ତାଙ୍କର ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ମୃତ୍ୟୁ ଘଟିଛି। ସୂଚନା ଯୋଗରୁ ଜଣାପଡ଼ିଛି ଯେ ଦୀପା ସାହୁ ଗତ 2 ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ କରାଯାଉଥିଲା। ପରେ ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁକୁ ନେଇ ଏବେ ଚାରିଆଡ଼େ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇ ଚାଲିଛି। ସେଥିପାଇଁ ସମସ୍ତେ ଓଡ଼ିଶାବାସୀ ତାଙ୍କୁ ମନେ ପକାଉଛନ୍ତି। ବିଶେଷ କରି ବିଦୁସ୍ମିତା, ଏମିତି ଅନେକ କଳାକାର ତାଙ୍କ ପାଇଁ ବହୁତ ଚିନ୍ତାରେ ଅଛନ୍ତି। ଓଡ଼ିଆ ଆଲବମ୍ ଜଗତର କୁଇନ୍ ଦୀପା ସାହୁଙ୍କ ଆଜି ପରଲୋକ। ତାଙ୍କର ଚିକିତ୍ସା ହେଉଥିଲା ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ। କ୍ୟାନ୍ସର ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦୁଃଖର ଛାୟା ଖେଳିଯାଇଛି। ଏମିତି ନୂଆ ନୂଆ ନ୍ୟୁଜ୍ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି 9କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।